ମୋ ଫୋନ୍ କିଏ ନେଲା?
ଆରେ ଭାଇ, ମୋର ବି ପର୍ସ ନାହିଁ। ମ୍ୟାଡାମ, ଆମର କିଏ ପକେଟ ମାର କରିଦେଇଛି।
କଣ ହେଲା? ଆମେ ଥାଉ ଥାଉ ପୁଣି ଚୋରି?
ମୋ ନାଁ ହେଲା ଇନ୍ସପେକ୍ଟର ବିଜୁଳି। ଆଇନ କାନୁନ ଭୁଲ ହେଲେ ଭର୍ତ୍ତି କରିଦେବି ହାବେଳି।
ମ୍ୟାଡାମ, ମୋର ବି କିଏ ପକେଟ ମାର କରିଦେଇଛି।
ପୋଲିସ ଆଖିରେ ଧୂଳି ଦେଇ ପକେଟ ମାର?
ଇନ୍ସପେକ୍ଟର ବିଜୁଳି ଆଖିରେ ଧୂଳି ଦେଇ ଏ ହାତ ମୁଠାରୁ କେହି ଖସି ନାହାନ୍ତି କି ଖସି ପାରିବେନି। 24 ଘଣ୍ଟା ଭିତରେ ଯଦି ମୁଁ ସେ ପକେଟ ମାରକୁ ନ ଧରିଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ବିଜୁଳି ନୁହଁ।
ଯା ହଉ, ଆଜି ପାଇଁ ତ ପୁରା କାଫି ମାଲ ହେଇଗଲା। ବାକି ରହିଲା ଆସନ୍ତା କାଲି ପାଇଁ। କାଲି ପାଇଁ ପୁରା ଫୁଲ ଟାର୍ଗେଟ କରିବାକୁ ପଡ଼ିବ। I ସାଙ୍ଗ, ଆସିଗଲୁ? ଆ ବଢିଆ ହେଲା ଆଉ। ଉଠା, ଉଠା, ଉଠା। ହେଲମେଟ, ହେଲମେଟ, ନହେଲେ ମାମୁଁ ଧରିବ ରେ ବାପା। ଏଇ ର ର ର ର ର, ଏକ୍ସକ୍ୟୁଜ ମି।
ହଁ, କୁହନ୍ତୁ।
ଇଏ କଥା କଣ କି ମ୍ୟାଡାମ, ଏ ଆପଣ ମତେ କହିପାରିବେ ହୁଗୁଳା ହାରିଦାସ ବାବୁଙ୍କ ଘରଟା କୋଉଠି କହିପାରିବେ କି?
ଏଇ ଗଳିରେ ଗଲେ ବାଁ ପଟେ ପ୍ରଥମ ଘରଟା ପଡ଼ିବ।
ମାନେ ରାଇଟ ସାଇଡ ଗଲା ବାଁ ପଟେ ପଡ଼ିବ ତାଙ୍କ ଘରଟା?
ହଁ, ସେଇ ବାଁ ପଟେ ପଡ଼ିବ। କିନ୍ତୁ ହୁଗୁଳା ହାଡ଼ି ବନ୍ଧୁ ତ ନୁହନ୍ତି।
ଆଉ?
ହାଡ଼ି ବନ୍ଧୁ ସେଠି ଅଛନ୍ତି।
ଆରେ ଇଏ ଅରିଜିନାଲ ନାଁଟା ମୁଁ ଇଏ ଏରିଆରେ ଅଛି। କଣ କହିଲେ? ହୁଗୁଳା ନୁହଁ? ନାଇଁ, କଥା କଣ କି, ତାଙ୍କ ନାଁ ହୁଗୁଳା ଆମେ ଡାକୁଛୁ ପ୍ୟାରରେ, କାରଣ ତାଙ୍କ ପ୍ୟାଣ୍ଟଟା ସବୁବେଳେ ହୁଗୁଳା ହେଇକି ଢିଲା ହେଇଯାଏ ତ, ସେଥିପାଇଁ ଆମେ ହୁଗୁଳା ଭାଇନା ବୋଲି ଡାକୁ। ତାହେଲେ ଏଇ ବାଁ ପଟେ ପଡ଼ିବ ନାଇଁ କି?
ହଁ, ଏଇ ସେ ଆଗରେ ବାଁ ପଟ ସାଇଡ୍। ସେଇଠି।
ବହୁତ ବଢିଆ।
ଚୋର, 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 ଚୋର! ମୋ ହାର ନେଇଗଲା! ଚୋର, ଚୋର ନେଇଗଲା! ମୋ ହାର ନେଇଗଲା! କିଏ କୋଉଠି ଅଛ? ପ୍ଲିଜ ଟିକେ ହେଲ୍ପ କର।
କଣ ହେଇଛି ମ୍ୟାଡ଼ାମ? କାହିଁକି ପାଟି କରୁଛନ୍ତି? କଣ ହେଇଛି?
ମ୍ୟାଡାମ, ଚୋର ମୋ ହାର ଛିଡେଇ ନେଇଗଲା।
ସେ ଦି ଜଣଙ୍କ ଭିତରୁ ଜଣେ ଛୋଟ ପିଲା ଭଳିଆ ଲାଗୁଥିଲା କି?
ଆଜ୍ଞା।
ସେମାନେ କୋଉ ପଟେ ଗଲେ?
ଏଇପଟେ ସାଇଡ୍ ଯାଇଛନ୍ତି।
Let's go, ଜଲ୍ଦି ଆସ। ମୁଁ ଘଣ୍ଟାଏ ହେଲାଣି ଅପେକ୍ଷା କଲେଣି, କିନ୍ତୁ ବାବୁଙ୍କର ଏଯାଏଁ ଦେଖା ନାହିଁ।
I love you.
ମୁଁ କେତେ ଥର ମନା କରୁଛି ତ ମତେ ଚମ୍ପା କଢି।
ବୋଲି ଜାଣିଛ, ତମକୁ ମୁଁ ଏଠି ଘଣ୍ଟେ ହେଲାଣି ଅପେକ୍ଷା କରୁଛି।
ଏଇ ଘଣ୍ଟା ହେଲା ତ ମତେ ଏଇଠି ଅପେକ୍ଷା କରୁଛ? ଆଚ୍ଛା, ୟାରି ଭିତରେ ଏଠି କେହି ଆସିନାହାନ୍ତି ତ?
ଆଉ କିଏ ଆସିବ ବା?
ତମେ ବୁଝୁନ ଚମ୍ପାକଢ଼ି, ଇଏ ସହର ନା ବହୁତ ବୁଲା ଷଣ୍ଢ ବୁଲୁଛନ୍ତି। ଇଏ ଚମ୍ପାକଢ଼ି, ଏଠି ଆଉ କୋଉ ଷଣ୍ଢ ଆସିନାହାନ୍ତି ତ? ଯଦି ଆଉ କୋଉ ବୁଲା ଷଣ୍ଢ ଆସିକି ମୋ ଚମ୍ପାକଢ଼ିକି ଚବେଇ ଦେଇଥିବ ନା, ତାହେଲେ ମତେ ଆଉ କାଣି ବି ମିଳିବନି।
କାହାର ଏତେ ସାହସ ବା? ଥରେ ଖାଲି ମୋ ଦେହରେ ହାତ ଦେଇକି ଦେଖୁ, ଡଙ୍କ ନ ମୋଡ଼ିଦେବି।
ମୁଁ ଜାଣେ, ମୁଁ ଜାଣେ ଲୋ ଚମ୍ପାକଢ଼ି, ତମେ ଫୁଲ ହେଲେ ମୁଁ ହଉଛି କଢ଼, ଆଉ ତମେ ଶାର୍କୁଣା ହେଲେ ମୁଁ ହଉଛି ମଢ଼, ଆଉ ତମେ ବଗିଚା ହେଲେ ମୁଁ ତାର ବା ବା ବାଡ଼, ଆଉ ତମେ ସାୟା ହେଲେ ମୁଁ ତାର ନାଡ଼ ନାଡ଼।
ତ ଫଟେଇବନି ହେଲା। ଗିଫ୍ଟ କଣ ଆଣିଛ କୁହ।
ହେ ବୁଝିଲ ଚମ୍ପାକଢ଼ି, ସେଇ ଗିଫ୍ଟ ପାଇବାରେ ମୋର ଏତେ ଡେରି ହେଲା। ଏଇଠି ମୁଁ ତମ ପାଇଁ କଣ କଣ ଆଣିଛି ଦେଖ। ଇଏ ହଉଛି କାନର, ଆଉ ଇଏ ହଉଛି ତମ ବେକର।
ଏ ମା, ଏଇଟା ଏତେ ସୁନ୍ଦର ହେଇଛି।
ତମଠୁ କିନ୍ତୁ ଟିକେ କମ, ତମେ କିନ୍ତୁ ଅଧିକ।
ଏଇ, ତମ ହାତରେ ମତେ ପିନ୍ଧେଇ ଦିଅ ନା।
ଆଚ୍ଛା, ଏଇ ତାହେଲେ ମୋ ସୁନାହାରକୁ ଚୋରି କରି ଏଇ ସୁନ୍ଦରୀକୁ ଉପହାର ଦଉଛି ନାଇଁ? ହଉ ରେ ପୁଅ, ତତେ ଯଦି ଆଜି ନ ପାଣି ଚଖେଇଛି, ମୋ ନାଁ ବି ଝୁମୁରି ନୁହେଁ।
କଥା କଣ କି, ତାଙ୍କ ନାଁ ହୁଗୁଳା ଆମେ ଡାକୁଛୁ ପ୍ୟାରରେ, କାରଣ ତାଙ୍କ ପ୍ୟାଣ୍ଟଟା ସବୁବେଳେ ହୁଗୁଳା ହେଇକି ଢିଲା ହେଇଯାଏ ତ, ସେଥିପାଇଁ ଆମେ ହୁଗୁଳା ଭାଇନା ବୋଲି ଡାକୁ। ତାହେଲେ ଏଇ ବାଁ ପଟେ ପଡ଼ିବ ନାଇଁ କି?
ହଁ, ଏଇ ସେ ଆଗରେ, ସେ ଆଗରେ ବାଁ ପଟ ସାଇଡ୍, ସେଇଠି ସେଇଠି।
ବହୁତ ବଢିଆ। ଚାଲ।
ଚୋର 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 ଚୋର, ମୋ ହାର ନେଇଗଲା, ଚୋର ଚୋର।
ଏଇ, ମୁଁ କେମିତି ଦେଖାଯାଉଛି?
ପୁରା ତ ରାଣୀ ବୋହୁ ମାଛି, ଆଉ ଇଚ୍ଛା ହଉଛି ଚାଟି ଦେବାକୁ।
ଆଚ୍ଛା ବାବୁ, ତାହେଲେ ଏଠି ଚୋରି କରିକି ଚୋରି ମାଲକୁ ପ୍ରେମିକାକୁ ଉପହାର ଦଉଛନ୍ତି। ଗୋବର୍ଦ୍ଧନ, ଆଜି ସେ ଦେଢ଼ ଫୁଟିଆକୁ ରେଡ୍ ହ୍ୟାଣ୍ଡରେ ଧରିବା।
ଛାଡ଼ିବିନି, ଛାଡ଼ିବିନି ତାକୁ, ଅଛି ଚିପିକିରି ଫଟେଇ ଦେବି ଆଜି।
ତାର ଖୋଜିକି ପାଇବୁ।
ଜଲ୍ଦି ଚାଲ, ନହେଲେ ସେ ଫେରାର ହେଇଯିବ। ଚାଲ ଆସ।
ଚମ୍ପି, ତୁ ଚାଲୁଛୁ ଝୁଲି, ପଣତ ଖାଲି ଅଣ୍ଟା ଦହଲି, ଚାଲି ତ ଲକ୍ଷ ଟଙ୍କା, ଚାହାଣୀ ତିରିଛି ପକା, ହସ ତ ବଡ଼ ଦମିକା, ପଡୁଛି ଜରି କିରି କିରି।
ଗୋଟେଇ ନଉନା।
ଇଏ ବୁଝିଲ ଚମ୍ପି, ତମକୁ ନା ଗୋଟେ ଚୁମ୍ବନ ଦବାକୁ ଭାରି ଇଚ୍ଛା ହଉଛି, ଦଉନ ଗୋଟେ।
ଠିକ ଅଛି ଯେ, ହେଲେ ମତେ ଭାରି ଲାଜ ଲାଗୁଛି।
ଏଇ ଲାଜ?
ତମେ ଆଖି ବନ୍ଦ କରୁନ।
ନା, ଆଖି ବନ୍ଦ କରିବି? ହଁ, ଆଖି ବନ୍ଦ କରୁଛି, ଦିଅ।
କଣ, ମୋ ପାଖକୁ ଚୋରି କରି ପ୍ରେମିକାକୁ ଉପହାର ନାଇଁ?
ଧନ, ତେବେ ତମେ ଏସବୁ ଗହଣା ଚୋରି କରିକି ଆଣିଛ?
ଖାଲି କଣ ସେତିକି? ଏ ଏରିଆରେ ଏମିତି କୋଉ ଲୋକ ନାହାନ୍ତି ଯାହାର ଏ ପକେଟ ମାର କରିନି।
ଆଉ ଡେରି କାହିଁକି? ଆରେଷ୍ଟ କର ତାକୁ।
ଚମ୍ପି, ଚମ୍ପି, ତମେ ଜମା ବ୍ୟସ୍ତ ହବନି। ମୁଁ ଯାଉଛି, 3 ମାସ ପରେ ଯେତେବେଳେ ଫେରିବି, ଆଉ ଫେରିଲା ମାତ୍ରକେ ମୁଁ ତମର ମଥାରେ ସିନ୍ଦୁର ଦେଇ ତମକୁ ବିବାହ କରିବି। ଡାର୍ଲିଂ, ତମ ପେଟ ଭିତରେ ଯୋଉ ଛୋଟିଆ ପକେଟଟି ବଢୁଛି, ମୁଁ ଫେରିବା ପରେ ସେ ଯେମିତି ପକେଟ ମାରୁ ନ ହେଇଯାଏ। ମୁଁ ଆସୁଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋର ଏଇ ଚୋର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଯଦି ଭଲ ଲାଗୁଛି, ତାହେଲେ ଆମର ଏଇ ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ କାହାଣୀଟି ଆପଣଙ୍କ ହୃଦୟକୁ କେତେ ଦୂର ଛୁଇଁଛି ବା କ'ଣ ଛୁଇଁଛି, ଆମେ ଜାଣିବୁ କେମିତି? ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଲାଇକ୍ ଦିଅନ୍ତୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଟିକେ ଲେଖନ୍ତୁ, ଆଉ ଯଦି ପାରିବେ ଟିକେ ସେୟାର କରିଦେବେ, କାରଣ ଯେତେ ସେୟାର ସେତେ ପ୍ୟାର। ଆପଣ ସେୟାର କରିଚାଲନ୍ତୁ, ପ୍ୟାର ଦେଇ ଚାଲନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।